ରତ୍ନଗର୍ଭା ଓଡ଼ିଶା। ଏଠି ରହିଛି କୋଇଲା, କ୍ରୋମାଇଟ୍, ଲୁହା, ମାଙ୍ଗାନିଜ, ଦସ୍ତା ଖଣି। ଏସବୁ ଧାତବ ସାମଗ୍ରୀ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ପ୍ରସ୍ତୁତିରେ କଞ୍ଚାମାଲ ଭାବେ ବ୍ୟବହୃତ ହୋଇଥାଏ। ହେଲେ ଓଡ଼ିଶାରେ ନାହିଁ ପ୍ରତିରକ୍ଷା ଶିଳ୍ପ। ଭୁବନେଶ୍ୱର ଜନତା ମଇଦାନରେ ଚାଲୁଥିବା ରିସର୍ଜେଣ୍ଟ ଓଡ଼ିଶା କନକ୍ଲେଭରେ ଓଡ଼ିଶାରେ ପ୍ରତିରକ୍ଷା ଶିଳ୍ପ ପାଇଁ ବ୍ୟାପକ ସୁଯୋଗ ରହିଥିବା ସରକାର, ଶିଳ୍ପପତି ଓ ପ୍ରତିରକ୍ଷା ବିଶେଷଜ୍ଞ ଏକମତ ହୋଇଛନ୍ତି। ଏଠାରେ ନିର୍ମାଣ କରାଯାଇପାରିବ ଅତ୍ୟାଧୁନିକ ବନ୍ଧୁକ, ରିଭଲଭର, ଟ୍ୟାଙ୍କ। କିନ୍ତୁ ରାଜ୍ୟର ଉଦ୍ୟୋଗୀ ଏ କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ନେଇ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଗତ ଫେବୃଆରୀରେ କଲ୍ୟାଣୀ ଷ୍ଟିଲ୍ ଢେଙ୍କାନାଳରେ ପ୍ରତିରକ୍ଷା ଗବେଷଣା ପାଇଁ ଆବଶ୍ୟକ ସ୍ୱତନ୍ତ୍ର ଷ୍ଟିଲ୍, ଟାଇଟାନିୟମ, ଏରୋସ୍ପେସ୍ ସରଞ୍ଜାମ ଉତ୍ପାଦନ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। 11,750 କୋଟି ଟଙ୍କାର ନିବେଶ ହୋଇଥାନ୍ତା। ଏହାକୁ ଛାଡ଼ି ଆଉ କୌଣସି ଘରୋଇ କମ୍ପାନୀ ଏ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇ ନାହାନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଗବେଷଣା ପାଇଁ ମଧ୍ୟ ରାଜ୍ୟରେ ସୁଯୋଗ ରହିଛି। ଷ୍ଟାର୍ଟଅପ୍ଙ୍କ ଦ୍ୱାରା ଡ୍ରୋନ୍ ନିର୍ମାଣ ହେଉଛି, କିନ୍ତୁ ପ୍ରତିରକ୍ଷା ବିଭାଗର ଚାହିଦା ଅନୁଯାୟୀ ଏପର୍ଯ୍ୟନ୍ତ ଡ୍ରୋନ୍ ଉତ୍ପାଦନ ହୋଇପାରିନି। ପ୍ରତିରକ୍ଷା ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗ 30% ପର୍ଯ୍ୟନ୍ତ ସବସିଡି ଦେବାର ବ୍ୟବସ୍ଥା କରିଛନ୍ତି। ଏଣିକି ପ୍ରତିରକ୍ଷା ଶିଳ୍ପ ପ୍ରତିଷ୍ଠା କରିବାକୁ ଆଗେଇ ଆସୁଥିବା ଉଦ୍ୟୋଗୀଙ୍କୁ ଉତ୍କଳ ଚାମ୍ବର ଅଫ୍ କମର୍ସ ପକ୍ଷରୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି କୁହାଯାଇଛି।
ମୁଁ ଦେଖୁଛି ଆମ ଓଡ଼ିଶାର ଏଣ୍ଟରପ୍ରିନର୍ସ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ଉପରେ, ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଉପରେ ବିଶେଷ କିଛି ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେକ୍ଟରରେ, ଇଏ ଦୁଇଟା ଯଦି ଡିଫେନ୍ସ ଉପରେ ଆମେ କରିବା, ତାହେଲେ ଆମ ଓଡ଼ିଶାର ଡିଫେନ୍ସ ସେକ୍ଟର ବହୁତ ଇମ୍ପ୍ରୁଭମେଣ୍ଟ କରିବ। ଆମର ଡ୍ରୋନ୍ ଟେକ୍ନୋଲୋଜିରେ ଓଡ଼ିଶାର ପ୍ରୋଗ୍ରେସ୍ କରିଛନ୍ତି, କିନ୍ତୁ ଆମେ ଯେତେବେଳେ ଦେଖୁଛେ ଯେଉଁ ଡିଫେନ୍ସର ଯେଉଁଟା ଦରକାର ଅଛି, ସେଇଟା ଗୋଟେ ତିଆରି କରିବାଟା ଜରୁରୀ ଅଛି। ତେଣୁକରି ଆମେ ସେ ପ୍ଲାନ୍ ଆଉ କ୍ୟାପାବିଲିଟି ଡେଭଲପମେଣ୍ଟଟାକୁ ଯଦି ମାଇଣ୍ଡରେ ରଖିକରି କିଛି ଗୋଟେ ଡେଭଲପ୍ କରିବା, ତାହେଲେ ସେଇଟା ଡିଫେନ୍ସ ତାକୁ ୟୁଜ୍ କରିପାରିବ।
ଆମେ ଏଇଟା ଗୋଟେ ନୂଆ ଓଡ଼ିଶାରେ ଡିଫେନ୍ସ ପ୍ରଡକ୍ସନ୍ ଉପରେ ବେଶୀ କାମ ହେଇନି। କଲ୍ୟାଣୀ ଇଣ୍ଡଷ୍ଟ୍ରିଜ୍ ଗୋଟେ MOU କରିଥିଲା ଆସିକରି। ତେଣୁ ତାପରେ କେମିତି ଏଇଟା ଗୋଟେ କ୍ଷେତ୍ର ଯେଉଁଥିରେ କି MSME sector contribute କରିପାରିବ। ଯେମିତି ଆଜି ଦେଖିଲେ, ହାଲର ଯେଉଁ ED ଥିଲେ, ହାଲଟା ଏତେ ଦିନ ହେଲାଣି କୋରାପୁଟର ଆମର ଫଙ୍କସନ୍ କରୁଛି, ମିଗ୍ ଇଞ୍ଜିନ୍ ସେଠି ତିଆରି ହେଉଛି, ସୁଖୋଇ ଇଞ୍ଜିନ୍ ତିଆରି ହେଉଛି। ବଟ୍ ତାର ଯେଉଁ ଆନ୍ସିଲାରୀ ସେକ୍ଟର, ଯେଉଁଥିରେ କି ତାଙ୍କର ବିଭିନ୍ନ କମ୍ପୋନେଣ୍ଟସର ରିକ୍ୱାରମେଣ୍ଟ ଅଛି, ସେଥିରେ ଆମେ MSME sector ବି ଯୋଗଦାନ ଦେଇପାରିବ। ତେଣୁ ଆଜି ଯେ ଯେମିତି ଭାବରେ ସେ କହିଲେ ଯେ ଆମେ ଭୁବନେଶ୍ୱରରେ ଗୋଟେ ଫାସିଲିଟେସନ୍ ସେଣ୍ଟର କରିବା ପାଇଁ, ଆମର ED ଇପିକଲ୍ ଥିଲେ, ସିଏ ବି କହିଲେ ସେଥିରେ ସାହାଯ୍ୟ କରିବେ, ଗୋଟେ ସ୍ପେସ୍ କ୍ରିଏଟ୍ କରିବେ ଏଠି, ଯେଉଁଥିରେ ତାଙ୍କର ଜଣେ ଅଫିସର ବି ରହିବେ, ଯିଏକି ଫାସିଲିଟେଟ୍ କରିବେ କେଉଁ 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 ଜିନିଷରେ MSME sector contribute କରିପାରିବ।
In defense sector, Odisha is lagging behind. So there should be a joint effort from UCCIL, Government of Odisha, defense sectors, and also IIT Bhubaneswar to continuously monitor, because after the seminar, it should not be the end of the chapter. This is the beginning. We will submit the roadmap to the government. UCCIL will facilitate to realize the dream of Odisha by implementing them and also bringing into reality.
ଭାରତର ପ୍ରଗତିରେ ଗ୍ରୋଥ ଇଞ୍ଜିନ୍ ଭଳି ଓଡ଼ିଶା ଯୋଗଦାନ କରିବାକୁ ଯାଉଛି। ଶିଳ୍ପ ସମୃଦ୍ଧ ଓଡ଼ିଶା ପାଇଁ ରେଳ, ସଡ଼କ ପରିବହନ ପରିବର୍ତ୍ତେ ଜଳ ପରିବହନ ଓ ଆକାଶମାର୍ଗ ପରିବହନ ସାନ୍ଦ୍ରତା ବୃଦ୍ଧି କରିବାକୁ ପଡ଼ିବ। ଆନ୍ତଃଜିଲ୍ଲା ପରିବହନ କ୍ଷେତ୍ରରେ ଇଭି ହେଲିକପ୍ଟର ପରିବହନ ବ୍ୟବସ୍ଥା ଆପଣାଇବାକୁ ପଡ଼ିବ। ଏବେ ବଡ଼ବିଲରୁ ପୁରୀ ଆସିବାକୁ ହେଲେ ସଡ଼କ ପଥରେ 6ରୁ 7 ଘଣ୍ଟା ଲାଗୁଛି। ଇଭି ଚାଳିତ ହେଲିକପ୍ଟର ଦ୍ୱାରା ମାତ୍ର 45 ମିନିଟରେ ଏହି ଦୂରତା ଅତିକ୍ରମ କରିହେବ, ତା ପୁଣି ଅତି ଶସ୍ତାରେ। ଇଭି ଚାଳିତ ହେଲିକପ୍ଟରରେ କୌଣସି କାର୍ବନ ନିର୍ଗମନ ହେବ ନାହିଁ, ଶବ୍ଦ ପ୍ରଦୂଷଣ ବି ହେବନି। ଦୁର୍ବିପାକ ସମୟରେ ଏପରି ପରିବହନ ବ୍ୟବସ୍ଥା ଉଦ୍ଧାର କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ରାଜ୍ୟର ନୂଆ ପରିଚୟ ସୃଷ୍ଟି ହେବ। ଇଭି ହେଲିକପ୍ଟର ବ୍ୟବସ୍ଥା ହୋଟେଲ ଶିଳ୍ପ ପାଇଁ ବରଦାନ ସଦୃଶ ହେବ ବୋଲି ମତ ପ୍ରକାଶ ପାଇଛି।
Urban air mobility has got a variety of purposes. First, Odisha has got so many beautiful tourism places, Chilka Lake, you've got here the others, right, Konark. Now, for a lot of visitors, that last mile connectivity is a challenge. You can use urban air mobility, which is helicopters today, right, to reach these places in very short time, right? Similarly, we spoke about Is business. Odisha has got so many economic zones, right? Whether it is your mines, warehouses. Now, for industries from a Bhubaneswar or Cuttack to travel for a long time rather than going by helicopter is a huge advantage. Also, you are very disaster prone, right? You have got natural calamities. At that point of time, using helicopters for medical relief, for transporting aid, there's a lot of advantages, right? It is like, imagine you are creating a mobility platform not on the road, but up in the sky, right? That is the future, and we are recommending Odisha plays a first mover advantage in adopting this new technology in creating a mobile transportation medium.
ଆଜିକାଲି କ'ଣ mobility is a problem for tourist. If ଯଦି ସେମାନେ ଆପଣ ଯଦି ଗୋପାଳପୁର ଆସନ୍ତି ଆଣ୍ଡ ତାପରେ ଯଦି ସେ ବାଲେଶ୍ୱର ଯିବେ, it will take at around 4 to 5 hours or more than that to reach to Baleswar. ମୁଁ ତ ନିଜେ ତାଙ୍କ ସାଙ୍ଗେ ଆଜି କଥା ହେଇଛି। I require that type of helicopter for our business here. I will keep it in my this hospitality sector so that my customers, those who will come to Odisha and stay in our hotel, they can be facilitated.
ରାଜ୍ୟରେ ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ପାଇଁ ନବୀନ ସରକାରଙ୍କ ସମୟରେ ସ୍ୱତନ୍ତ୍ର ସେମିକଣ୍ଡକ୍ଟର ଶିଳ୍ପନୀତି ପ୍ରସ୍ତୁତ କରାଯାଇଥିଲା। ଏହାକୁ ଆଧାର କରି ଏବେର ସରକାର ରାଜ୍ୟରେ ସେମିକଣ୍ଡକ୍ଟର କ୍ଷେତ୍ରରେ ଅଧିକରୁ ଅଧିକ ପୁଞ୍ଜି ଆକୃଷ୍ଟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।